ଜାତୀୟ ଦଳଙ୍କ ପାଇଁ ଓଡ଼ିଶା ବିନ୍ଦୁ, ବିଜେଡି ପାଇଁ ସିନ୍ଧୁ। ଦେବଗଡ଼ରେ ବିରୋଧୀଙ୍କୁ ପ୍ରଣବ ପ୍ରକାଶ ଦାସଙ୍କ କଡ଼ା ସମାଲୋଚନା। କହିଲେ, 5 ବିଜେପି ସାଂସଦ ନିର୍ବାଚିତ କରିଥିଲେ ପଶ୍ଚିମ ଓଡ଼ିଶାବାସୀ, ଲୋକଙ୍କ ପାଇଁ ଦିନେ ହେଲେ ଉଠାଇଲେନି ସ୍ୱର। ଧର୍ମଯୁଦ୍ଧରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ନେତାଙ୍କୁ ଜବାବ ଦେବାକୁ ଆହ୍ୱାନ। ବିଜେଡିରେ ମିଶିଲେ କଂଗ୍ରେସ ନେତା ଉମାଶଙ୍କର ସାହୁ। ଲୋକଙ୍କୁ ଫୋନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୁଝୁଛନ୍ତି ଭଲମନ୍ଦ, ନେଉଛନ୍ତି ବିକାଶର ଅପଡେଟ୍, ପଚାରୁଛନ୍ତି କେମିତି ଚାଲିଛି କାମ। ସ୍କୁଲ ରୂପାନ୍ତରଣଠୁ ମନ୍ଦିର ଆଉ ସେତୁ ନିର୍ମାଣ, ସଭିଙ୍କଠୁ ନେଉଛନ୍ତି ମତାମତ। ନବୀନଙ୍କ ସହ କଥା ହୋଇ ଖୁସି ହେଲେ ଜନସାଧାରଣ। ବିଜେପିରେ ଥମିବାର ନାଁ ନେଉନି ବିଦ୍ରୋହ। ରାଜ୍ୟ ଅଫିସରେ ନୂଆପଡ଼ା ହଙ୍ଗାମା। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ପ୍ରାର୍ଥିତ୍ୱକୁ ବିରୋଧ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ବିକ୍ଷୋଭ। କହିଲେ, ଚଳିବନି ପରିବାରବାଦ, ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ଦାବି। ବଢୁଛି ବିଜେପିର ଖୋର୍ଦ୍ଧା କଳି। ପୁଣି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ ଅପରାଜିତା ଷଡ଼ଙ୍ଗୀ। ଟାଙ୍ଗୀ ନିର୍ବାଚନୀ ସଭାରେ ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା। ପୂର୍ବରୁ ଅପରାଜିତାଙ୍କ ବୟାନ ପରେ ହୋଇଥିଲା ବିବାଦ। ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତ ରାୟଙ୍କ ଗୋଷ୍ଠୀ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର। 5 ନ୍ୟାୟ ପ୍ରତିଶ୍ରୁତି ସହ 25 ଗ୍ୟାରେଣ୍ଟି। ଫୋକସରେ ମହିଳା, ଶ୍ରମିକ, ଯୁବବର୍ଗ, ଚାଷୀ। ଜାତି ଜନଗଣନା, ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ, ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା, 30 ଲକ୍ଷ ଚାକିରି ଦେବାକୁ ଘୋଷଣା। ଇସ୍ତାହାରକୁ ଦଳ କହିଲା ନ୍ୟାୟର ଦସ୍ତାବିଜ। ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଏମପିସି ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 6.5ରେ ଅପରିବର୍ତ୍ତିତ। ଗତବର୍ଷ ଫେବୃଆରୀରୁ ହୋଇନାହିଁ ପରିବର୍ତ୍ତନ। ଖୁଚୁରା ମୁଦ୍ରାସ୍ଫୀତି ହାର ସୀମିତ ଲାଗି ପଦକ୍ଷେପ। ଭୁବନେଶ୍ୱରରେ ନିଆଁ ବର୍ଷା। ଦିନ 11:30 ସୁଦ୍ଧା 39.8 ଡିଗ୍ରୀ ତାତି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ। କେନ୍ଦୁଝରରେ 39.2, ବାଲେଶ୍ୱରରେ ଏବଂ ଝାରସୁଗୁଡ଼ାରେ 38 ଡିଗ୍ରୀ ସେଲସିୟସ। ଖରାରେ ଘରୁ ନ ବାହାରିବାକୁ ପରାମର୍ଶ। ବୋମା ମାଡ଼ କରି 14 ଲକ୍ଷ ଟଙ୍କା ଲୁଟ୍। କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ଲୁଟ୍। ମୟୂରଭଞ୍ଜରୁ ଆସିଥିଲେ ବ୍ୟବସାୟୀ। ଗୁଳି ଚଳାଇ ଭୟଭୀତ କରିଥିଲେ ପାଞ୍ଚ ଦୁର୍ବୃତ୍ତ। ବୋମା ପକାଇ ଟଙ୍କା ବ୍ୟାଗ୍ ସହ ନେଇଗଲେ ବୋଲେରୋ। ପୋଲିସର ତଦନ୍ତ।